ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଦେଖିପାରୁଥିବେ, ଏବେ ଆମେ ରେଡ଼ି ହେଇକି ଗାଡ଼ିରେ ବାହାରିଲୁ। ଏଇଟା ଆଗ ଭିଜୁଆଲ୍ ଆପଣ କିଛି ଦେଖିପାରୁଥିବେ, ଯେଉଁଠିକି ସ୍ୱପ୍ନା ଦି ଅଛନ୍ତି, ମୁଁ ଅଛି ଆଉ ସ୍ମାରକ ଅଛନ୍ତି। ଆମେ ମିଶିକି ସମସ୍ତେ ଟ୍ରାଭେଲ୍ କରୁଛୁ। କୁଆଡ଼େ ଯାଉଛୁ, କେଉଁଠି ପହଞ୍ଚିଲୁ, ସେ ସବୁର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଦେବି। ଫାର୍ଷ୍ଟ ତ ଦେଖିପାରୁଥିବେ, ମୁଁ ଗୋଟେ ଏଠି ବ୍ଲାକ୍ର କ'ଣ ପିନ୍ଧିଛି, ସେଇଟା ଟିସ୍ ପିନ୍ଧିଛି, ତା ସହିତ ଗୋଟେ ବ୍ଲାକ୍ର ଲେଗିନ୍ସ ପିନ୍ଧିଛି ଆଣ୍ଡ ତା ଉପରେ ଗୋଟେ ସର୍ଟ ଜ୍ୟାକେଟ୍ ଅଛି, ଯେଉଁଟାକି ମୋର ଆଜି ଏୟାରପୋର୍ଟ ଲୁକ୍ ଅଛି। I think ଆପଣମାନଙ୍କୁ ଭଲ ଲାଗିବ ମୋ ଏୟାରପୋର୍ଟ ଲୁକ୍। ଦେନ୍ ଆମେ ପହଞ୍ଚି ଯାଇଥିଲୁ କଲିକତା ର ଗୋଟେ ଯେଉଁଠିକି ଆମର ଥାଏ କ'ଣ ସେଇଟା, ପେଟ୍ରୋଲ ପମ୍ପ, ଯେଉଁଠି ଆମେ ଟିକେ ପେଟ୍ରୋଲ ପକେଇକି ଟିକେ ରେଷ୍ଟ ନେଲୁ, because ବାଲେଶ୍ୱରରୁ କଲିକତା ଆମେ ଯାଉଥିଲୁ ଆଣ୍ଡ କଲକାତା ଗଲାବେଳେ 4.5 ଘଣ୍ଟା ମିନିମମ୍ଟା ଲାଗିଯାଏ। ତ ସେତେବେଳେ ଆମେ ଟିକେ ରେଷ୍ଟ ନେଇକି ଆମେ ଦୁଇ ଜଣ ପୁଣି ଆମେ ବାହାରିଲୁ। ଆଣ୍ଡ ଆମର ପ୍ଲାନ୍ ଥିଲା ଟିକେ କେଉଁଠି ଖାଇକି ଯିବା ପାଇଁ, ଯେଉଁଟା ନଥାଏ ଶେରେ ପଞ୍ଜାବ ଯେଉଁ ଅଛି ହୋଟେଲଟା, ସେଇଟା ଟିକେ ଖାଇକି ଯିବା ପାଇଁ ବହୁତ ମନ ଥିଲା। ବଟ୍ ଅନଫର୍ଚୁନେଟଲି ଯେହେତୁ ଆମ ଫ୍ଲାଇଟ୍ ବହୁତ ଜଲ୍ଦି ଥିଲା ଆଉ ଆମେ ଲେଟ୍ରେ ଘରୁ ବାହାରିଥିଲୁ, ତ ଆମେ ସେଠି ଆଉ କୁଆଡ଼େ ରେଷ୍ଟ ନ ନେଇକି, କୁଆଡ଼େ ନ ଖାଇକି ଡାଇରେକ୍ଟ ଏୟାରପୋର୍ଟ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ଦମଦମ ଏୟାରପୋର୍ଟ କଲିକତାର। ପହଞ୍ଚିଗଲୁ ଆଣ୍ଡ ଆମେ ତାପରେ ଏୟାରପୋର୍ଟରେ ପହଞ୍ଚିଲା ପରେ ଆମ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଥିଲା। ସେ ସରପ୍ରାଇଜ୍ଟା କ'ଣ, ମୁଁ ଆଗକୁ ଆପଣଙ୍କୁ ରିଭିଲ୍ କରିବି। ଏଠି ଦେଖନ୍ତୁ, ଆମେ ସବୁ ଜିନିଷ ଚେକ୍ ଇନ୍ କଲା ପରେ ଏବେ ଥିଲା ଆମର ଯିବା ପାଇଁ ଭିତରକୁ।
ଏଇ ଚାଲ, ଆମେ କାଲକାଟା ରହିଯିବା ସେଦିନ।
ଏତେ ଜୋରେ ଲାଗୁଥିଲା, ଧାରଣା ବାହାରେ।
କହୁଥିଲି। ହଁ, ଚାଲ, ରହିଯିବା, ରହିକି ଯିବା।
ଅଛନ୍ତି ଦେଖ ସ୍ୱପ୍ନା।
ଲାଉଞ୍ଜ ଯିବା ନା ଖାଇକି ଯିବା? ଫୁଡ କୋର୍ଟଟା ତ ଏଇଟା, ଆଉ କୋଉଠି ଅଛି?
ଲାଉଞ୍ଜ ପଳେଇବା।
ହଁ, ପଳେଇବା କି? ଆଉ ସମସ୍ତ
ଏଇଟା ଫୁଡ କୋର୍ଟଟା ପରେ।
ହଁ, ଏଇଟା ଫୁଡ କୋର୍ଟ ବା। ପିଜା ଖାଇଦେବା, ଆଉ କ'ଣ ଖାଇବା? ଆଉ କ'ଣ ଖାଇବୁ? ପିଜା ଖାଇଦେବା। ଆଜି ବାର ତ ନାହିଁ, ଶନିବାର, ସାଦା ତ ଖାଇବା। ଦେଇଦଉ। ଏଟା ମୋ ବ୍ଲଗ ଆସିଲେ ଆପଣ ଯୋଉ ହର୍ବାଲ ହୋଲି ବ୍ଲଗ ପଡ଼ିବ, ସେଥିରେ ପଡ଼ିବ।
ହଁ, ବର୍ତ୍ତମାନ ଆମେ କୋଲକାତା ଏୟାରପୋର୍ଟରୁ ବାରାଣସୀ ପାଇଁ ଯାଉଛୁ।
Fly କରୁଛୁ, fly, ଆମେ ଟିକେ ପେଟ ପୂଜା କରିଦେଇକି ଯିବା।
ପୂଜା କରିଦେଇକି ଯିବୁ।
ସବୁ ଏମିତି ଅନଉଛନ୍ତି।
ଫାଇନାଲି ଆମ ପାଖରେ ଆସିକି ଖାଇବା ପହଞ୍ଚିଗଲା। ଯେହେତୁ ସେଦିନ ଭେଜ୍ ଥିଲା, ତ ଏଠି ସ୍ମାରକ ମଗେଇଥିଲେ ଠୁଙ୍କା ପୁରୀ ଆଉ ତା ସହିତ ତରକାରୀ ଆଉ ତା ସହିତ ଆଚାର ଆଣ୍ଡ ପିଆଜ ଲେମ୍ବୁ। ଆଉ ଆମେମାନେ ମଗେଇଥିଲୁ ଆଳୁ ପରଠା, ଯେଉଁଟାକି ଲେଟ୍ କଲା ବୋଲି ଆମେ ଦୁଇ ଜଣ ତାଙ୍କ ପ୍ଲେଟ୍ରୁ ହିଁ ଲୁଟି ପଡ଼ିଲୁ। ଏତେ ଜୋର ଭୋକ ଥିଲା, ମାନେ ଧାରଣା ବାହାରେ। ଏଇଠି ଦେଖୁଥିବେ, ଏଠି ସାମ୍ନାରେ KFC ଥିଲା। ମୁଁ କହିଲି, "ନୋ KFC, no KFC", କାରଣ ଏମିତି ବି ଭେଜ୍ ବାରରେ ତୁମେ KFC ଖାଇକି କରିବ ହିଁ କ'ଣ? ନନଭେଜ୍ ବାରରେ ସିନା KFC ଖାଇଲେ ମଜା ଲାଗିବ, ଭେଜ୍ ବାରରେ କ'ଣ? ଫୁଡ଼୍ କୋର୍ଟଟା ଏତେ ଭିଡ଼ ଥିଲା, ମୋତେ ଲାଗିଲା ସମସ୍ତେ ବୋଧେ ଏଇଠି ଆସିଛନ୍ତି ଖାଇବା ପାଇଁ। ତାପରେ ଆମେ ଦେଖ, ପୁରା ଆମର ଆଳୁ ପରଟା, ଦୁଇ ଦୁଇଟା ଆଳୁ ପରଟା ଆସିକି ପହଞ୍ଚିଗଲା। ଫିର୍ ବି ମୁଁ ଏତେ ଲୋଭି, ମୋତେ ସେଇଟା ଏତେ ଭଲ ଲାଗୁଥିଲା, ମୁଁ ସେଇଠୁ ହିଁ ଖାଇ ଖାଇ ଚାଲିଛି। ଆଣ୍ଡ ଟ୍ରଷ୍ଟ ମି, ଦୁଇଟା ଆଳୁ ପରଟାରୁ ମୁଁ ଗୋଟେ ଖାଇଛି ଆଉ ଗୋଟେ ସ୍ମାରକ ଖାଇଛନ୍ତି। ଆଉ ଦିଦୁ ବି ଦୁଇଟା ପରଟାରୁ ଗୋଟେ ତାଙ୍କୁ ଦେଇଛନ୍ତି, ସିଏ ଗୋଟେ ଖାଇଛନ୍ତି। ଆମେ ଦୁଇ ଜଣ ଯାକ ଖାଇପାରିଲୁନି। ତାପରେ ଆମେ ଆସିକି ପହଞ୍ଚିଗଲୁ ଆମର ବସ୍ରେ, ଯେଉଁଟାକି ଆମକୁ ଇଣ୍ଡିଗୋ ବସ୍ରେ ଆମେ ଆଗରେ ଛିଡ଼ା ହେଇକି ଦୁଇ ଜଣ ଯାଉଛୁ।
ଛାଡ଼ି ଦେଇଛ।
ମୋବାଇଲ ହାତ ଭିତରେ ରହିଗଲା।
ଟ୍ୟାଗ ଦେଇପାରୁଛୁ?
ବ୍ରେକ୍ ମାରିବୁ, ଫୁଟିଯିବ, ଧରିକି ଛିଡ଼ା।
ଓହୋ, ଏ ଆଗରେ ବସ୍ ଆଗରେ ଗଲାବେଳେ ଲାଗୁନି, ଛୋଟବେଳେ ଟ୍ରେକର ଆଗରେ ଏମିତି ଥାଏ ନା, ଆମେ ଟ୍ରେକରେ ଗଲା ଭଳିଆ ଲାଗୁଛି।
ଫ୍ଲାଇଟ୍ରେ ଗଲାବେଳେ ଫାଷ୍ଟରେ ହିଁ ସବୁବେଳେ ଠିଆ ହେଇକି ଯାଏ, ମାନେ ମଜା ଲାଗେ ଦେଖିକି।
ମୁଁ କଣ କରେ, ଗୋଟେ ସିଟ୍ ଦେଖିକି କଣରେ ବସି ପଡେ ନା, ସବୁ ଚାପି ଦେବେ ନା, ଛିଡ଼ା ହେଇଯିବେ ନା, ମେଞ୍ଚେ ଲୋକ ଚାପି ଦେବେ ପୁରା ତତେ। ଆଉ ମୋର ତ ଗୋଡ଼ ଯା ଅଧା ମାଡ଼ି ଦେଇଥିବେ ସେ ସୁଟିଂରେ, ମୋ ଗୋଡ଼ ମାଡ଼ିଦେଲା, କୁହନି କୁହନି, ମାନେ ମୁଁ 2 ଦିନ ଯାକ ଉଠି ପାରୁନି ପୁରା।
କେବେ ହୋଲି।
ତାପରେ ଫାଇନାଲି ଆମେ ପହଞ୍ଚି ଗଲୁ ବୋର୍ଡ଼ କରିବା ପାଇଁ। ତ ଦେଖନ୍ତୁ, ଆମେ ଏବେ ଚାଲିଲୁ ଭିତରକୁ ଆମ ସିଟ୍କୁ। ତାପରେ ସ୍ୱପ୍ନା ଦିଙ୍କର ସିଟ୍ ଗୋଟେ ଅଲଗା ଜାଗାରେ ହେଇଥିଲା। ମୁଁ ତାଙ୍କୁ କ'ଣ କଲି ନା, ଟାଣି ଆଣିକି ମୋ ପାଖରେ ବସେଇଲି, କାହିଁକି ନା ଆମ ଦୁଇ ଜଣ ଯାକ ରାସ୍ତା ସାରା ଟିକେ ଗପି ଗପି ଯିବା। ଟ୍ରଷ୍ଟ ମି, ଆପଣ ବିଶ୍ୱାସ କରିବେନି, ଆମେ ପୁରା ଫ୍ଲାଇଟ୍ରେ ଏଠୁ ବାହାରିଲୁ କଲିକତାରୁ, କୁଆଡ଼େ ତ ସେଇଟା ମୁଁ ଆପଣଙ୍କୁ ଡେଷ୍ଟିନେସନ୍ କହିବିନି, ସେଇଟା ଆପଣ ଦେଖିଲା ପରେ ଜାଣିପାରିବେ। ତ ଆମେ ଦୁଇ ଜଣ ଯାକ ଏତେ ଗପିଲୁ, ଏତେ ଗପିଲୁ, ଏତେ ଗପିଲୁ। ଦେଖିପାରୁଥିବେ, ସ୍ୱପ୍ନାଦିଙ୍କ ସାଇଡ଼୍ରେ ଆଉ ଗୋଟେ ଝିଅଟେ ବସିଛି ୱିଣ୍ଡୋ ସାଇଡ଼୍ରେ। ସିଏ ତାର ପୁରା ଶୋଇବ କ'ଣ, ସେ ଲାଷ୍ଟରେ ଉଠିକି ବସିଲା। ଆଉ ଆମେ ଏତେ ଗପି ଗପି ଦୁଇ ଜଣ ଯାକ ଫାଇନାଲି ପହଞ୍ଚିଗଲେ ଆମର ବାରାଣସୀ ଏୟାରପୋର୍ଟରେ। ଆଣ୍ଡ ଯେମିତିକି ମୁଁ ଆଗରୁ ଦେଖେଇଥିଲି ଆପଣଙ୍କୁ, ଏଥିରେ କିଛିଟା ଭିଡ଼ିଓସ୍ କରୁଛି, ଶେଫାଲି ଜରିୱାଲାର ଡ୍ୟାନ୍ସ ଭିଡ଼ିଓ। ସୋ କ'ଣ ଥିଲା, କ'ଣ ନାହିଁ। ଆଣ୍ଡ ତାପରେ ଯେଉଁ ହର୍ବାଲ ହୋଲି ସେଲିବ୍ରେସନରେ ଆମେ ଯାଉଛୁ, ସେଠି ଯେଉଁ ଆମର ବଢ଼ିଆ ଭାବରେ ସ୍ୱପ୍ନାପତି ଫାଉଣ୍ଡେସନ୍ ତରଫରୁ ଏତେ ସୁନ୍ଦର ଅର୍ଗାନାଇଜ୍ କରାହେଇଛି ହର୍ବାଲ ହୋଲି, ତାର ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ଆମେ ହୋଲି ସେଲିବ୍ରେସନ୍, ଓଡ଼ିଶା ଲୋକ ଯାଇକି ବାରାଣସୀରେ ହୋଲି ସେଲିବ୍ରେଟ୍ କରୁଛନ୍ତି, ସେଇଟା ଆପଣ ଦେଖିପାରିବେ। ଆଣ୍ଡ ଏଇଟା ଥିଲା, ପହଞ୍ଚିଗଲୁ ଆମେ। ଏଇଟା ହେଉଛି ବାରାଣସୀ ଏୟାରପୋର୍ଟ। ବହୁତ ସୁନ୍ଦର ହେଇଛି ଏୟାରପୋର୍ଟ। ଆଣ୍ଡ ସବୁଠୁ ଆ ସହିତ ୟା ଭିତରେ ମୋର ଗୋଟେ ଘଟଣା ଘଟିଗଲା ମୋ ସହିତ। ମୋର ଯେଉଁ ଲଗେଜ୍ ଅଛି, ପୁରା ଏକ୍ଜାକ୍ଟ ଦେଢ଼ ଘଣ୍ଟା ପରେ ଆସିଲା, କାହିଁକି ନା ସବା ଲାଷ୍ଟ ଆସିଛି। ଆଉ ଆମେ ଏତେ ତରବରରେ ବାହାରିଥିଲୁ, ଆମକୁ ଡ୍ରେସ୍ ଚେଞ୍ଜ କରିକି, କାହିଁକିନା ଆମକୁ ଗଙ୍ଗା ଆରତୀ ପାଖରେ ପହଞ୍ଚିବାର ଥିଲା। ଆଉ ମୁଁ କ'ଣ କଲି, ଦେଖିପାରୁଥିବେ, ଗାଡ଼ିରେ ଡ୍ରେସ୍ ଚେଞ୍ଜ କରିଛି। ଦିଦୁ ତ ମୋ ଲଗେଜ୍ ଆସିଲା ଭିତରେ ଚେଞ୍ଜ କରିଦେଇଥିଲେ, କିନ୍ତୁ ମୁଁ ଗାଡ଼ିରେ ହିଁ ପୁରା ଡ୍ରେସ୍ ଚେଞ୍ଜ କରିଛି। ଚେଞ୍ଜ କରିକି, ମାନେ ସେଇଟା ଅଭ୍ୟାସ ଅଛି ନା, ସୁଟିଂ କରୁ କରୁ ଗାଡ଼ିରେ ଡ୍ରେସ୍ ଚେଞ୍ଜ କରିବା ଅଭ୍ୟାସ। ଗାଡ଼ିରେ ଚେଞ୍ଜ କରିକି ଆଉ ମୁଁ ଗୋଟେ ବଢ଼ିଆ ସାଲୱାରଟେ ପିନ୍ଧିକି, ସାଲୱାର ତ କହିବିନି, ଯେଉଁ କହନ୍ତିନି ଚୁଡ଼ିଦାର, ଷ୍ଟ୍ରେଟ୍ ପ୍ୟାଣ୍ଟ ଆଣ୍ଡ ଚୁଡ଼ିଦାର, ଯେଉଁଟା ଗୋଟେ ପର୍ପଲ୍ କଲର୍, ପର୍ପଲ୍ ବି ନୁହଁ, ଲାଇଟ୍ ପର୍ପଲ୍ କଲର୍ ପିନ୍ଧିଛି। ଆଣ୍ଡ ଏଇଠି ଆମେ ଯାଉଛୁ ସମସ୍ତେ ମିଶିକି ଟୁକଟୁକିରେ। ଟୁକଟୁକିରେ ଆମେ ବାହାରିଲୁ ଯିବା ପାଇଁ। ଆମର ଏତେ ଲେଟ୍ ହେଇଗଲାଣି, ମାନେ ଧାରଣା ବାହାରେ। ଆଉ ଅଲମୋଷ୍ଟ because Varanasi ଏୟାରପୋର୍ଟଟା ବହୁତ ଫାର୍, ମାନେ ଆରାଉଣ୍ଡ ଘଣ୍ଟେ 5 ମିନିଟ୍ 10 ମିନିଟ୍ ଲାଗିବ ମେନ୍ ମାର୍କେଟଠୁ। ତାଙ୍କ ମେନ୍ ମାର୍କେଟରୁ ଏୟାରପୋର୍ଟ ଟିକେ ବାହାରେ ରହୁଛି। ତ ଆମେ ଆସିଲୁ ପୁଣି ଟୁକ୍ ଗାଡ଼ି ଆମକୁ ଆସିଲା, ପୁଣି ଗାଡ଼ି ସେଠୁ ଯିବନି, ଆମକୁ ଟୁକ୍ ଟୁକ୍ରେ ବସେଇଲା। ଆମେ ପୁଣି ଟୁକ୍ ଟୁକ୍ରେ ବସିକି ଯାଉଛୁ ସମସ୍ତେ। ତାପରେ ଟୁକ୍ ଟୁକ୍ ବି ଛାଡ଼ିଦେବା। ତାପରେ ଟୁକ୍ ଟୁକ୍ ଛାଡ଼ିଲା ପରେ ଆମେ କେଉଁଥିରେ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଟୁକଟୁକି ପରେ ଆମେ ବସିଲୁ ଯେଉଁ ନଥାଏ ରିକ୍ସା, ରିକ୍ସାରେ ବସିଲୁ। ରିକ୍ସାରେ ଆମେ ଦୁଇ ଜଣ ପଛପଟେ ବସିଛୁ ଆଉ ଇଏ ଆଗପଟେ ବସିଛନ୍ତି। ଦେଇକି ଆମେ ରିକ୍ସାରେ ତାପରେ ଟ୍ରାଭେଲ୍ କଲୁ। ଧୀରେ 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 ଏତେ ଭିଡ଼ ଗଳି ହେଇଗଲା ଯେ ଗାଡ଼ି ଗୋଟେ ଗୋଟେ ଚେଞ୍ଜ କରିକି ଆମେ ପୁଣି ଗଲୁ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ, ଆମକୁ ସମସ୍ତେ ଏଠି ଏମିତି ଅନଉଥାନ୍ତି, ମାନେ ଯେମିତି ଆମେ ପୁରା ଅଲଗା ଗ୍ରହ, ମଙ୍ଗଳ ଗ୍ରହରୁ ଆସିଛୁ। ଆଣ୍ଡ ଫାଇନାଲି ଦେଖୁ ଦେଖୁ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ, କାଶୀ ବିଶ୍ୱନାଥ ମନ୍ଦିର। କାରଣ ମନ୍ଦିର ଦେଇକି ଆପଣ ଘାଟକୁ ଯିବେ, ଯେଉଁଠିକି ଆମର ଆଳତି ହୁଏ। ଆଉ ସବୁଠୁ ବଢ଼ିଆ ସପିଂ ଆପଣ ଏଇ ଜାଗାରୁ କରିପାରିବେ। ଏଇଠି ବଢ଼ିଆ ଥାଏ। ଦେଖନ୍ତୁ, କାଶୀ ବିଶ୍ୱନାଥ ମନ୍ଦିର, ହର ହର ମହାଦେବ। ଆଉ ଏତେ ସୁନ୍ଦର ଦର୍ଶନ ଆମର ହେଇଥିଲା ଏବଂ ଏତେ ସୁନ୍ଦର ଭାବରେ ଆମେ ଯାଇଥିଲୁ, ଯେଉଁ କେତେ ଶ୍ରଦ୍ଧାରେ ଯେଉଁଦିନ ପହଞ୍ଚିଲୁ ସେଇଦିନ ହେଲା। ତାପରେ ଦେଖିବେ ଆପଣ ରିକ୍ସା ଛାଡ଼ି ଦେଇକି ଚାଲି ଚାଲିକା ଯିବେ, କାରଣ ଆ ପରେ ଆଉ ଆପଣ ରିକ୍ସାରେ ବି ଯାଇପାରିବେନି। ତ ଚାଲି ଚାଲିକା ଆମେ ଯାଉଥିଲୁ। ଆଣ୍ଡ ଦେଖିପାରୁଥିବେ, ସବୁ ପ୍ରକାର ସପିଂ ଜିନିଷ ଆପଣ ଏଇଠି ପାଇବେ। ସବୁ ପ୍ରକାର, ମାନେ ଡ୍ରେସ୍ ହେଇଗଲା, ପର୍ସ ହେଇଗଲା, ବନାରସୀ ସିଲ୍କ। ଆଣ୍ଡ ବନାରସୀ ସିଲ୍କ ତ ମୁଁ କେବେ ବି ଆପଣଙ୍କୁ ସଜେଷ୍ଟ କରିବିନି ଏଇ ଜାଗାରୁ ନିଅନ୍ତୁ ବୋଲି, କାହିଁକି ନା ସେମାନେ ଯେଉଁଠି ସିଲ୍କ ମାର୍କ ସାର୍ଟିଫାଏଡ଼୍, ଯଦି ଆପଣ ଟିକେ କଷ୍ଟଲି ନେବାକୁ ଚାହୁଁଛନ୍ତି, ତାହେଲେ ସିଲ୍କ ମାର୍କ ସାର୍ଟିଫାଏଡ଼୍ ଯେଉଁ ରଖୁଛନ୍ତି ଯେଉଁମାନେ, ସେଇଠୁ ନେବେ। ଏଗୁଡ଼ାକ ହେଲା ନର୍ମାଲ୍। ଏଠି ସିଲ୍କ ଗୁଡ଼ା ଦେଖେଇବେ ତ ଆପଣଙ୍କୁ କମ୍ ପ୍ରାଇସ୍ରେ ଭଲ ଦେଖାଯିବ, ବଟ୍ ସିଲ୍କ ମାର୍କ ନେଲେ କ'ଣ ହେବ ନା ସେ ଶାଢ଼ୀ ଟିକେ ବେଶୀ ଦିନ ଯିବ, ନହେଲେ ଯେମିତି ନର୍ମାଲ୍ ଶାଢ଼ୀ ନିଅନ୍ତି। ଏଠୁ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ପର୍ସ ନେଇପାରିବେ, ଚୁଡ଼ି ନେଇପାରିବେ, ବଢ଼ିଆ ବଢ଼ିଆ ଚୁଡ଼ି ଥାଏ। ଆଉ ଲୋକାଲ୍ କିଛିଟା ଡ୍ରେସ୍ ସେମାନେ ବିକ୍ରି କରୁଥିଲେ, ଡ୍ରେସ୍ ପିସ୍ ଆପଣ ଉଠେଇ ପାରିବେ, ବଢ଼ିଆ ବଢ଼ିଆ ଡ୍ରେସ୍ ପିସ୍ ମିଳେ। ବଟ୍ ଶାଢ଼ୀ ମୁଁ ସଜେଷ୍ଟ କରିବି ଯେଉଁଠି ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ, ମୁଁ କେଉଁଠୁ ଶାଢ଼ୀ ଆଣିଲି ସେ ଭିଡ଼ିଓ ମୁଁ ଦେଖେଇବି ଆପଣଙ୍କୁ। ଫାଇନାଲି ଦେଖୁ ଦେଖୁ ଆମେ ଆସିକି ଗଙ୍ଗା ଆରତୀରେ ପହଞ୍ଚିଗଲୁ।
ଏଠି ଅଲମୋଷ୍ଟ ଆମର ସରିଯାଇଥିଲା ଆଳତି। ଆଳତି ସରିଲା ପରେ ଆମେ ପହଞ୍ଚିଲୁ। ଯେତେ ଚେଷ୍ଟା କଲୁ ଆଳତି ଭିତରେ ପହଞ୍ଚିବା ପାଇଁ, ପହଞ୍ଚି ପାରିଲୁନି। ଆଉ ଗଙ୍ଗା ଆଳତିଟା ଆମେ ମିସ୍ କରିଗଲୁ। ଜଷ୍ଟ ସରିଲା, ଆମେ ଆସି ପହଞ୍ଚିଲୁ ଆଣ୍ଡ ଆଳତି ନେଲୁ। ଦେଖିପାରୁଥିବେ, ଏଇଠି ଜଣେ ନନା ଆଳତି ଆଣିକି ଦେଉଛନ୍ତି, ଯେଉଁଟା ଗଙ୍ଗା ଆଳତି ହୁଏ। ସେତିକି ଲକି ଥିଲୁ କି ଆମକୁ ଆଳତି ମିଳିଗଲା, ଆମେ ଆଳତିର ବ୍ଲେସିଂସ୍ ନେଇଗଲୁ। ତାପରେ ଆମେମାନେ ବାହାରିଲୁ। ସେଠି ଦେଖିପାରୁଥିବେ, ରାଜେଶ ଭାଇ ଆଉ ତାଙ୍କ ବେଷ୍ଟ ଫ୍ରେଣ୍ଡ ଯିଏ ପାଜି, ଦୁଇ ଜଣ ଛିଡ଼ା ହେଇଛନ୍ତି ଆମକୁ ୱେଟ୍ କରିକି। ସେମାନେ ଡଙ୍ଗାରେ ଆସିଛନ୍ତି ଗୋଟେ ଘାଟରୁ ଆମକୁ ନେବା ପାଇଁ। ସେ ଘାଟଟା ବହୁତ ଦୂର ଥିଲା। ଆଉ ଦେଖିପାରୁଥିବେ, ଏଇଟା ଦେଖିବା ପାଇଁ ଲୋକ କାଶୀ ଆସନ୍ତି।
ତାପରେ ଦେଖୁଥିବେ କେତେ ମାତ୍ରାରେ ଭିଡ଼ ହେଇଛି ଆଉ କେତେ ଡଙ୍ଗା ଏଇଠି ଲାଗିଛି, ଆପଣ ନିଜେ ଦେଖନ୍ତୁ।
କାଶୀ ଆସିବା ପାଇଁ ପାଗଳ, because ଗଙ୍ଗା ଆଳତି ଯଦି ଆପଣ ଦେଖିନାହାନ୍ତି, କାଶୀ ଆସିକି କିଛି ଭ୍ୟାଲୁ ନାହିଁ।
ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ମାହୋଲ, ମାନେ ଆପଣ ବିଶ୍ୱାସ କରିପାରିବେନି, ସେଠୁ ଆସିବାକୁ ଇଚ୍ଛା ହେଉନଥିଲା।
ଆଉ ଆମେ ଏତେ ଜାମ୍ରେ ପଡ଼ିଲୁ, ଦେଖିପାରୁଥିବେ, ଆମେ ଏତେ ଜାମ୍ରେ, ଯେହେତୁ ଏୟାରପୋର୍ଟଟା ଏତେ ଦୂର ଅଛି, ଏତେ ଜାମ୍ରେ ଫସି ଫସି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଡଙ୍ଗା ପାଖରେ।
ଫାଇନାଲି ଆମକୁ ୱେଟ୍ କରିଥିଲେ ବହୁତ ସମୟ ଯାଇକି ରାଜେଶ ଭାଇ ଆଉ ପାଜି ଦୁଇ ଜଣ ଯାକ।
ଏଇଟା ଥିଲା ଆମ ଡଙ୍ଗା। ଏଠି ଜଣେ ଥିଲେ, ସେ ଆମକୁ ପୁରା ଭିଡ଼ ଭିତରୁ ନେଇକି ଆସିକି ବଢ଼ିଆ ପବନ ଦେଉଥାଏ କି ସୁନ୍ଦର ଦୃଶ୍ୟ!
ତାପରେ ସେଠୁ ଆମେ ଦର୍ଶନ କଲା ପରେ ଆମେ ଗଲାବେଳକୁ ଅଲରେଡ଼ି ଆଳତି ସରିଯାଇଥିଲା, କାରଣ ଆମେ ଏତେ ଲେଟ୍ ହେଇଯାଇଥିଲୁ। ଆଉ ସେ ଦୃଶ୍ୟ ଯାହା ଥିଲା, ଅଲରେଡ଼ି ମୁଁ ଆଗରୁ ଥରେ ବନାରସ ଯାଇଥିଲି, ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି।
ଆମେ ପୁରା ଏନ୍ଜୟ କରି କରିକି ପାଣିରେ ଆମ ଘାଟକୁ ଗଲୁ। ଏଠି ବହୁତ ଘାଟ, ଯେମିତି କହନ୍ତି କାଶୀ ଯିବେ ମାନେ ବହୁତ ଘାଟ ଥାଏ।
ଆଣ୍ଡ ସେତେବେଳେ ଆମେ ବଢ଼ିଆ ସେ ଆଳତି ଦେଖିଥିଲେ, କାରଣ ଆଳତି ଦେଖିବା ପାଇଁ ସାଢ଼େ 5ଟା ପାଖରୁ ଯିବାକୁ ପଡ଼ିବ, 5ଟା ସାଢ଼େ 5ଟା, ନହେଲେ ଆପଣ ଦେଖିପାରିବେନି।
ଆଉ ଗୋଟେ କାଶୀରେ ଗୋଟେ ଏମିତି ମାହାତ୍ମ୍ୟ ଅଛି, ମାନେ ସେଠି ଗଲା ମାନେ ଆଉ ଆସିବାକୁ ଜମା ଇଚ୍ଛା ହେବନି।
ସରିଲା ପରେ ଆମେ ବାହାରିଲୁ ଆମର ଗନ୍ତବ୍ୟ ସ୍ଥଳକୁ, କେଉଁଠି ଆମେ ରହୁଛୁ, କ'ଣ କରୁଛୁ, ପୁରା ଆଗକୁ ସବୁ କିଛି ଭିଡ଼ିଓସରେ ଅଛି।
ସେ ରାତିରେ ଦେଖିପାରୁଥିବେ କେତେ ଡଙ୍ଗା ଲାଗିଛି। ସବୁ ଆମେ ଗସିପ୍ କରି କରି କଥା ହେଇ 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 ପାଣିରେ ବୁଲୁଛୁ।
ଆଣ୍ଡ ଦେଖିପାରୁଥିବେ ପାଣିରେ ସେଦିନ ରାତିରେ ଯେଉଁ ଡଙ୍ଗା ଉପରେ ଗଲାବେଳକୁ ଉଫ୍, ଯେଉଁ ପବନ ପିଟୁଥାଏ, କ'ଣ କହିବି ମୁଁ, ଏତେ ସୁନ୍ଦର ଦୃଶ୍ୟ ଆଉ ଏତେ ସୁନ୍ଦର ପବନ।
ଆଉ ଏତେ ସୁନ୍ଦର ବି ଦେଖାଯାଉଛି। କାଲି ଆମର ବହୁତ ବଡ଼ ଇଭେଣ୍ଟ ଅଛି, ଆଉ ସେଥିପାଇଁ ଆମେ ସମସ୍ତେ ଆଜି ଆସିକି ପହଞ୍ଚି ଯାଇଛୁ। ଆଉ କାଲିକା ଇଭେଣ୍ଟ ପାଇଁ ଏକ୍ସାଇଟେଡ଼ ଅଛୁ।
ଆମେ ଦୂରରୁ ଗଙ୍ଗା ଆରତୀକୁ ମୁଁ କ୍ୟାପଚର୍ କରୁଥିଲି।
ତା ସହିତ ଆମେ ବନାରସ ବି ବୁଲୁଛୁ।
ଦେଖନ୍ତୁ, ଭିଡ଼ ସେମିତି ହିଁ ଅଛି।
ଆଉ ଆଜି ଗଲା ପରେ ଆମେ ତାପରେ ଯିବା ପୁଣି ଠାକୁର ଦର୍ଶନ କରିବା ପାଇଁ, କାହିଁକିନା ଏଠି ଘାଟ ସରିଗଲା, ଇଭିନିଂ ହେଇଯାଇଥିଲା, ଅଲମୋଷ୍ଟ 6:30, 7ଟା ବାଜିଯାଇଥିଲା।
ସେଠି ପୋଲିସ ମାନେ ଆନାଉନ୍ସ କରିକି ଭିଡ଼ କମଉଥିଲେ, ସରିଗଲା ଆଳତି, ଏବେ ଖାଲି କରନ୍ତୁ। ତ ଆମେ ତା ପୂର୍ବରୁ ଏତେ ଗହଳିର ପୂର୍ବରୁ ବାହାରି ଆସିଲୁ। ଆଣ୍ଡ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଗନ୍ତବ୍ୟ ସ୍ଥଳ।
ସରିଲା ପରେ ଆମେ ଯାଇକି ପହଞ୍ଚିଗଲୁ ଆମର ଗନ୍ତବ୍ୟ ସ୍ଥଳ, ଯେଉଁଠି ଆମେ ଓହ୍ଲେଇକି ଯିବା ଦେଖିବା ପାଇଁ ମନ୍ଦିର, ଯେଉଁ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବା ପାଇଁ।
ଦେଖିପାରୁଥିବେ, ଏଠି ଆପଣ ବିଭିନ୍ନ ପ୍ରକାର ବୋଟ୍ ପାଇବେ, ବହୁତ ସୁନ୍ଦର ସୁନ୍ଦର ବୋଟ୍ ପାଇବେ। ଆଉ ଏଇଟା ଥିଲା ଆମର ଆମ ଜାଗା ଯେଉଁଠି ଆମେ ରହିବୁ, ଆମ ଫଙ୍କସନ୍ ଯେଉଁଠି ହେବ, ଏଇଟାକୁ କୁହନ୍ତି ନମୋ ଘାଟ।
ଆଜି ରାତିରେ ହିଁ ଦର୍ଶନ କରିବା, କାହିଁକିନା କାଲି ଟାଇମ୍ ହେବନି ଆମକୁ, ବହୁତ ସାରା କାମ କରିବାର ଅଛି, ଇଭେଣ୍ଟ ଅଛି, ଇଭେଣ୍ଟ ଟାଇମ୍ ହେବନି।
ଏଠି ବହୁତ ସାରା ଘାଟ ଅଛି। ଆଉ ଏଇଠି ଦେଖିପାରୁଥିବେ, ଠିକ୍ ନମୋ ଘାଟ ପାଖରେ ଦେଖନ୍ତୁ, ଏଠି ହେଇଛି ଯେଉଁଠି ସବୁ ଶବ ପୋଡ଼ାଯାଏ, ତାଙ୍କର ଯେଉଁଟା କୁହାଯାଏ, ଯେଉଁ ଘାଟ ଯେଉଁଠି ଶବ ପୋଡ଼ାଯାଏ, ଆପଣ ଲାଇଭ୍ ଦେଖିପାରିବେ।
ଏଇଠି ଦେଖିପାରୁଥିବେ, ଏଇଠି ହେଲା ଶ୍ମଶାନ ଘାଟ, ଯେଉଁଠି ଯେମିତି ସ୍ୱର୍ଗଦ୍ୱାର ନଥାଏ, ସେମିତିକା ପୁରା ଏଠି ସବୁ। ଏଇଟା ଦେଖିଲେ ବହୁତ ପୁଣ୍ୟ ଅର୍ଜନ କରନ୍ତି ବୋଲି ଶୁଣାଯାଏ।
ଏଇଠି ଦେଖିଲେ କହନ୍ତି ବହୁତ ପୁଣ୍ୟ ମିଳେ।
ତ ଆମେ ସେଠି ଦେଖିକି ଠିକ୍ ସେଇଠି ଘାଟ ପାଖରେ ହିଁ ଥିଲା, ଆମେ ବାହାରିଲୁ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ।
ତ ମୁଁ ସେଥିପାଇଁ କ୍ୟାପଚର୍ କରିକି ଆପଣମାନଙ୍କୁ କିଛିଟା ଦେଖେଇଲି। ଆମର ଏଠି ସରିଲା ପରେ ଆମେ ବାହାରିଲୁ ମନ୍ଦିର।
ମୋତେ ଦେଖିପାରୁଥିବେ, ଏତେ ଟାୟାର୍ଡ଼ ଲାଗୁଥିଲା, କାରଣ ସକାଳଠୁ ପୁରା ଟ୍ରାଭେଲ୍ କରିଛେ, ଯେହେତୁ ବାଲେଶ୍ୱରଠୁ କଲିକତା, ପୁଣି କଲିକତାରୁ କାଶୀ, ପୁଣି କାଶୀ ଯାଇକି ସାଙ୍ଗେ ସାଙ୍ଗେ ଆଳତି ଦେଖିକି ପୁଣି ଠାକୁର ଦର୍ଶନ ପାଇଁ ଆମେ ବାହାରିଲୁ।
ଆଣ୍ଡ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ ଘାଟରୁ, କାରଣ ଗଙ୍ଗା ଆରତୀ ପରେ ମୁଁ ଯେମିତି କହିଛି ନା, ଆଜି ଆମେ ପହଞ୍ଚିଲୁ, ସବୁ କାମ ଆଜି ସାରିବୁ, କାରଣ କାଲି ଗୋଟେ ଇଭେଣ୍ଟ ଅଛି। ଆଉ ତାପରେ ଆଉ କିଛି ବି କରିହେବନି। ତେଣୁ ଆମେ ପହଞ୍ଚିଗଲୁ କାଶୀ ବିଶ୍ୱନାଥ ମନ୍ଦିର।
ବହୁତ ଚାଲିଛୁ, ବହୁତ ଭିଡ଼, ମାନେ ସେଦିନ ମୁଁ ଏତେ ଟାୟାର୍ଡ଼ ହେଇଥିଲି, କିନ୍ତୁ କହିଲେ ଯେତେବେଳେ ଯାଇକି ପହଞ୍ଚିଛି ମାନେ ଆଗେ ଦର୍ଶନଟା ଆଗେ କରିବା କାଶୀ ବିଶ୍ୱନାଥଙ୍କର, କାରଣ ତାଙ୍କ ଦର୍ଶନ ବିନା କୌଣସି କାମନା କରିହେବ ନା ମନ କେଉଁ କାମରେ ଲାଗିବ।
ଆଉ ମାନେ ମୁଁ କହୁଛି ନା, ମୁଁ ଆପଣଙ୍କୁ ଭଏସ୍ ଦେଉଛି, କିନ୍ତୁ ଆପଣଙ୍କୁ ମୁଁ ମୋର ଫିଲିଙ୍ଗସଟା କହିପାରିବିନି। ଏତେ ଆତ୍ମା ଶାନ୍ତି ହୁଏ, ମାନେ କହନ୍ତି ନା, ଆକ୍ଚୁଆଲି କିଛି ସେଠି ମାହାତ୍ମ୍ୟ ଅଛି କାଶୀ ବିଶ୍ୱନାଥଙ୍କ ମନ୍ଦିରରେ, ନହେଲେ ଲୋକ ବାରାଣସୀ ଯିବା ପାଇଁ ପାଗଳ ହୁଅନ୍ତିନି।
ଆସିକି ଆମେ ପହଞ୍ଚିଗଲୁ ଆଣ୍ଡ ଆମ ପାଖରେ ଗୋଟେ ପ୍ରୋଟୋକଲ୍ ଥିଲା। ପ୍ରୋଟୋକଲ୍ ଅନୁସାରେ ଆମକୁ ଅଲଗା ବାଟରେ ଗେଟ୍ ନମ୍ବର 4 ଯିବାକୁ ପଡ଼ିବ।
ସତରେ ମାନେ କହନ୍ତିନି ମହାଦେବ ଦର୍ଶନ, ମହାଦେବ ହେଉଛନ୍ତି କ'ଣ କହିବି, ମାନେ ଭୋଳା ଭୋଲା ବାବା ଯେଉଁ କହନ୍ତି, ଆକ୍ଚୁଆଲି ସେ ଭୋଲା ବହୁତ।
ତ ସେଠି ଏଇଟା ଆମେ ଗେଟ୍ ନମ୍ବର 1ରେ ଆସିଥିଲୁ। ସେମାନେ ଆମକୁ କହିଲେ ଯେଉଁମାନଙ୍କ ପାଖରେ ପ୍ରୋଟୋକଲ୍ ଅଛି, କାରଣ ଆଗରୁ ସେ ଅଲରେଡ଼ି ପ୍ରୋଟୋକଲ୍ ରାଜେଶ ଭାଇ ନେଇଯାଇଥିଲେ, ପ୍ରୋଟୋକଲ୍ କରିଦେଇଥିଲେ।
ତ ଫାଇନାଲି ମନ୍ଦିରରେ ଆମେ ପହଞ୍ଚିଗଲୁ।
ତ ପ୍ରୋଟୋକଲ୍ ଅନୁସାରେ ଆମେ ଗେଟ୍ ନମ୍ବର 4ରେ ଗଲୁ। ଦେଖିପାରୁଥିବେ, ଏଠି ଛୋଟ ଛୋଟ କେତେ ମନ୍ଦିର ଅଛି। ଆଉ ଏତେ ସୁନ୍ଦର ଗଳି ଭିତରେ ଏତେ ସୁନ୍ଦର ସୁନ୍ଦର ଜାଗା, ମାନେ ସେ ଛୋଟ ଗଳିଟା ଥିଲା। ଏବେ ଦେଖନ୍ତୁ, ଏବେ ଆମେ ଗଳି ଭିତରେ ଏଣ୍ଟ୍ରି କରୁଛୁ, ବଟ୍ ତା ଭିତରେ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଥିଲା। ଏଠି ମୁଁ ଗୋଟେ କ'ଣ କଲି ନା ଡଲା ନେଲି। ଆମର ସବୁ କିଛି ସରିଗଲା ପରେ ଆମେ ଡଲା ନେଇକି ଭିତରକୁ ଏଣ୍ଟ୍ରି କଲୁ। ଆଉ ଯେହେତୁ ମନ୍ଦିର ଭିତରେ ଏଣ୍ଟ୍ରି କଲା ପରେ ବହୁତ ସାରା ଭିଡ଼ିଓସ୍ ନେବା ମନା ଥିଲା, ବହୁତ ଜାଗାରୁ ଆମକୁ ଭିଡ଼ିଓରୁ ଅଟକେଇ ଦେଲେ। ଫିର୍ ବି ଆମେ କ'ଣ କଲୁ ନା ଯାଇକି ଦର୍ଶନ କରିକି ଏବେ ଫେରି ଆସିଛୁ। ଅଲମୋଷ୍ଟ ଆମ ଦର୍ଶନ ଏବେ ସରିଗଲାଣି, କାରଣ ଏଣ୍ଟ୍ରି ଭିଡ଼ିଓ ତ ନେଇ ହେବନି। ଏଇଠି ଆମେ ଆସିକି ଖାଇଲୁ ଏଠିକା ଫେମସ୍ ଲସି। ଆଉ ଯଦି ଆପଣ ବିଶ୍ୱନାଥ ଆସିଛନ୍ତି, କାଶୀ ବିଶ୍ୱନାଥ, ଆଉ ତା'ର ଫେମସ୍ ଲସି ଖାଇନାହାନ୍ତି, ତାମାନେ ଆପଣ କିଛି ବି ଖାଇନାହାନ୍ତି। ଲସି ଖାଇଲା ପରେ ପୁଣି ଆମେ ଚାଲିଲୁ ବାହାରକୁ, କାହିଁକିନା ସେ ଲସି ଫସି ଖିଆ ସରିଗଲା। ଏବେ ଆମେ ଚାଲିଲୁ କେମିତି ଯାଇକି ହୋଟେଲ ଦେଖାଉଥାଏ, କେମିତି ଆମେ ହୋଟେଲରେ ଯାଇକି ପହଞ୍ଚିବୁ। ବହୁତ ବଡ଼ ପ୍ରୋଗ୍ରାମ୍ ବି ହେଉଥିଲା। ପୁଣି ଆମେ କ'ଣ କଲୁ ନା ପୁଣି ଡଙ୍ଗାରେ ବସିକି ବାହାରିଲୁ ଆମ ଆଉ ରୁମ୍କୁ। ତ ଆମେ ଡଙ୍ଗା ବାଟେ ହିଁ ଯାଉଥିଲୁ, ପାଣି ବାଟେ ଯାଉଥିଲୁ। ଏଇଠି ଦେଖିପାରୁଥିବେ, ଉପରେ ଦେଖନ୍ତୁ ପୁରା ଟ୍ରେନ୍ ଚାଲିଛି, ତଳେ ବୋଟ୍ ଚାଲିଛି, ବଢ଼ିଆ ଦେଖାଯାଉଥିଲା। ଏଇଠି ଦେଖିପାରୁଥିବେ ଗୋଟେ ହାତ ଯୋଡ଼ିକି ଅଛି, ଏଇଟା ହେଲା ନମୋ ଘାଟ। ଆଉ ଏଇ ନମୋ ଘାଟରେ ଆମର ଆସିବାର ଥିଲା। ନମୋ ଘାଟରେ ହିଁ କାଲି ଫଙ୍କସନ୍ ଅଛି। ନମୋ ଘାଟରେ ଆସିକି ପହଞ୍ଚିଲା ପରେ ଏଠି କେତେ ପ୍ରକାର ଗାଡ଼ି ମଟର ଚାଲିଥାଏ, କେତେ ସୁନ୍ଦର ସୁନ୍ଦର ଛୁଆଙ୍କ ଖେଳିବା ପାଇଁ ବି ହେଇଥାଏ। ଏଇ ଘାଟରେ ବହୁତ ସାରା ଆକ୍ଟିଭିଟି ଥିଲା। ତ ଆମେ କିଛିଟା ଫଟୋସ୍ କ୍ଲିକ୍ କଲୁ ସମସ୍ତେ ମିଶିକି ଏତେ ବଡ଼ ହାତ ପାଖରେ। ଆଉ ଫଟୋ କ୍ଲିକ୍ କରିକି ତାପରେ ପେସେନ୍ସ ପୁରା କହିଲେ ନ ସରେ, ମାନେ ଏତେ ପେସେନ୍ସ ଲୁଜ୍ ହେଇଯାଇଥିଲା। ତାପରେ ଫାଇନାଲି ଆମେ ଆସିଲୁ, ଇଚ୍ଛା ହେଲା ଗୋଟେ କିଛି ଚଟପଟା ଖାଇବା ପାଇଁ। ତ ଏଇଠି ଆମ ଯେଉଁଠି ଆମେ ଆସିଲୁ, ଦେଖିଲା ବେଳକୁ ସେଠି ଆମ ହୋର୍ଡ଼ିଂ ଲାଗିଛି, ମାନେ ସ୍ୱପ୍ନାପତି ଫାଉଣ୍ଡେସନର ଯେଉଁ ହର୍ବାଲ ହୋଲିର ହୋର୍ଡ଼ିଂ ଲାଗିଛି। ତାପରେ ଦିଦି ଏଇଠି ଟ୍ରାଏ କଲେ କ'ଣ ନା ଗୁପଚୁପ୍। ଆଉ ଏତେ ଖରାପ ଗୁପଚୁପ୍ ଥିଲା, ସେ ଗୋଟେ ପିସ୍ ଖାଇକି ତାଙ୍କ ମୁହଁ ଦେଖିପାରୁଥିବେ, ଏତେ ଖରାପ ଗୁପଚୁପ୍, ମାନେ ଜମା ବି ଟେଷ୍ଟ ନଥିଲା, ପୁରା ଟେଷ୍ଟଲେସ୍। କହିଲେ ଥାଉ, ଆଉ ଦରକାର ନାହିଁ, ବନାରସରେ ଗୁପଚୁପ୍ ଖାଇବା ଆମର ବନ୍ଦ ହେଇଗଲା। ମୁଁ ତାପରେ ଗୋଟେ ଚାଟ୍ ଟ୍ରାଏ କଲି, ଆଉ ସେ ଚାଟ୍ରେ ଏତେ ଘିଅ ପକେଇଥିଲେ, ଏତେ ଘିଅ ଯେ ମାନେ ଧାରଣା ପରେ। ମୁଁ କହିଲି ଚାଟ୍ରେ କିଏ ଘିଅ ପକାଏ ମୁଁ। ତାପରେ ଫାଇନାଲି ଆମେ ଆସିକି ଆମ ହୋଟେଲରେ ପହଞ୍ଚିଗଲୁ, ଯେଉଁଠି ଆମେ ଚେକ୍ ଇନ୍ କଲୁ। ସେତେବେଳେ ଏତେ ଭିଡ଼ ଥିଲା ହୋଲି ପାଇଁ ଯେ ଆମକୁ କୌଣସି ବି ହୋଟେଲ ମିଳୁନଥିଲା। ବହୁତ ଡିଫିକଲ୍ଟରେ ଗୋଟେ ହୋଟେଲ ମିଳିଲା, ଆମେ ସେଥିରେ ଆଡ଼ଜଷ୍ଟ କଲୁ, କାହିଁକିନା ଆମେ ଯେତେ ଚାହିଁଲେ ବି ଆମକୁ ମିଳିଲାନି। ତ ଆମେ ଏଠୁ ବାହାରିଲୁ। ଏବେ ଆମେ ଫ୍ରେଶ୍ ହେଇକି ଦେଖିପାରୁଥିବେ ରାତି 1 ହେଲାଣି। ଫ୍ରେଶ୍ ହେଇକି ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଏଇଟା ଆମର ଡିନର୍ ଟାଇମ୍ ଥିଲା। ଆଉ ସେମାନଙ୍କୁ ମାନିବାକୁ ପଡ଼ିବ, ସେ ହୋଟେଲର ସର୍ଭିସ୍ ବହୁତ ଭଲ ସର୍ଭିସ୍ ଦେଇଥିଲେ। So good night, bye bye. ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର।